36 କୋଟିର ମହା-ଡକାୟତି, ରକ୍ତମୁଖା ସୈତାନଙ୍କ ସାମ୍ରାଜ୍ୟ ଧୂଳିସାତ୍। ଜନ୍ମଦାତ୍ରୀ ମାଙ୍କୁ ଜୀବନ୍ତ କବର ଦେବାକୁ ଚାଲିଥିଲା ବଡ଼ ଚକ୍ରାନ୍ତ। ମାକୁ ରାସ୍ତାରେ ଫୋପାଡ଼ିଥିବା ଶିକ୍ଷିତ ପିଶାଚ ଏବେ ଜେଲ୍ ହାଜତରେ। ବୋହୂ ରଞ୍ଜିତା ମହାନ୍ତିଙ୍କ ସରକାରୀ ପଦବୀର ଅପବ୍ୟବହାର, ବିଏମ୍ସି ହସ୍ପିଟାଲ ଓପିଡି ପ୍ରେସ୍କ୍ରିପସନକୁ କରାଯାଇଥିଲା ମହାଜାଲିଆତି। ମାର ମମତାକୁ ଜୀବନ୍ତ କବର ଦେଇ ରକ୍ତର ସମ୍ପର୍କକୁ ମଶାଣି ବନେଇଦେଲା ପିଶାଚ ପୁଅ ଓ ବୋହୂ। ସମ୍ପର୍କର ସବୁ ସୀମା ପାର ବିଶ୍ୱାସଘାତକତାର କଳା ସାମ୍ରାଜ୍ୟ ଉପରେ ଏବେ ମାଡ଼ି ହୋଇଛି ଆଇନର ଚାବୁକ। ପୂର୍ବରୁ ଏ ଖବର ଆମେ ପ୍ରସାରଣ କରିଥିଲୁ, କିଭଳି ଟଙ୍କା ପାଇଁ ନିଜ ଜନ୍ମକଲା ମାଙ୍କ ଫେକ୍ ଡକ୍ୟୁମେଣ୍ଟରେ ଟଙ୍କା ଲୁଟିଥିଲେ ଦୁଇ ପୁଅ। ସେମାନେ ଭାବୁଥିଲେ ଟଙ୍କା, ପ୍ରତିପତ୍ତି ଏବଂ ମୁଖା ପିନ୍ଧା ଶିକ୍ଷାର ଅହଙ୍କାର ବଳରେ ସେମାନେ ଜଣେ ବୃଦ୍ଧ ମାର ସର୍ବସ୍ୱ ଲୁଟି ନେଇ ଆରାମରେ ବୁଲିବେ। ଆଜି ସେଇ ଭ୍ରଷ୍ଟ ପିଶାଚମାନଙ୍କ ଛାତି ଉପରେ ବସିଛି ଆଇନର ସବୁଠୁ ବଡ଼ ଚାବୁକ। ରାଜ୍ୟ ଫୋରେନ୍ସିକ୍ ଲ୍ୟାବ୍ ରିପୋର୍ଟ ଆସିବା ମାତ୍ରେ କୁଳାଙ୍ଗାର ପୁଅ ଆଦିତ୍ୟ ମହାପାତ୍ରର ଚାଲାକି ସମ୍ପୂର୍ଣ୍ଣ ଫେଲ୍ ମାରିଛି। ଗତ ଏପ୍ରିଲ 11 ତାରିଖରେ ପୋଲିସ ହାତକଡ଼ି ପିନ୍ଧାଇ ଜେଲର ଅନ୍ଧାର କୋଠରୀକୁ ସିଧା ଶୁଆଇ ଦେଇଛି। ଏହି ବିଭତ୍ସ ମହାଘୋଟାଲାର ସବୁଠୁ କଳା ଚେହେରା ହେଉଛି ଘରର ବଡ଼ ବୋହୂ, ଯିଏ ବୋହୂ ନୁହେଁ ବରଂ ଏହି 36 କୋଟିର ମାଷ୍ଟର ପ୍ଲାନର ମୁଖ୍ୟ ରାକ୍ଷସୀ ଥିଲା। ଜନ୍ମଦାତ୍ରୀ ମା ସୁଜାତା ମହାପାତ୍ର ଏବଂ ଅସହାୟ ଭଉଣୀ ଅରୁନ୍ଧତୀଙ୍କୁ ଜୀବନରୁ ମାରିଦେବାକୁ ଇଏ ବଡ଼ ବୋହୂ ନିଜେ ପ୍ରସ୍ତୁତ କରିଥିଲା ଫଲ୍ସ ଲାଇଫ୍ ସାର୍ଟିଫିକେଟ୍। ଜଣେ ସରକାରୀ ଡାକ୍ତର ରଞ୍ଜିତା ମହାନ୍ତିଙ୍କ ପଦବୀକୁ ମୋହରା ବନାଇ ବିଏମ୍ସି ହସ୍ପିଟାଲର ଓପିଡି ପ୍ରେସ୍କ୍ରିପସନକୁ ଜାଲିଆତି କରି ବ୍ୟବହାର କଲେ। ବାପା ସ୍ୱର୍ଗତ ରବୀନ୍ଦ୍ର ମହାପାତ୍ରଙ୍କ ସମ୍ପତ୍ତିକୁ ହଡପ କରିବା ପାଇଁ ଖଣ୍ଡଗିରି ସବ୍ ରେଜିଷ୍ଟ୍ରାର ଅଫିସରେ ନକଲି ମା ଠିଆ କରାଇ ଜାଲ ଟିପ ଚିହ୍ନ ଦେଇ ପ୍ରସ୍ତୁତ ହୋଇଥିଲା ଫେକ୍ ପାୱାର ଅଫ୍ ଆଟର୍ଣ୍ଣି। ଏହା କେବଳ ଏକ ଠକେଇ ନୁହେଁ, ସରକାରୀ ଶାସନ ବ୍ୟବସ୍ଥାକୁ ଏକ ଖୋଲା ଚ୍ୟାଲେଞ୍ଜ। ଏହି ମହା-ଡକାୟତି କେବଳ ପରିବାର ଭିତରେ ସୀମିତ ନଥିଲା, ବରଂ ଏଥିରେ ସାମିଲ ଥିଲେ କିଛି ବଡ଼ ବଡ଼ ଧଳା ହାତୀ। କୋଟାକ ମହିନ୍ଦ୍ରା ବ୍ୟାଙ୍କର ଭ୍ରଷ୍ଟ ମ୍ୟାନେଜର ବାଳକୃଷ୍ଣ ମିଶ୍ର କେଉଁ କ୍ଷମତାଶାଳୀ ରାଜନୈତିକ ଚାପରେ ବା କେଉଁ ମୋଟା ଅଙ୍କର ପିସି ଖାଇ ବିନା ପ୍ରପର ଭେରିଫିକେସନରେ 5 କୋଟି ଟଙ୍କାର ଋଣ ମଞ୍ଜୁର କରିଥିଲେ। ଟାଙ୍ଗୀ ମୌଜାର କୌରାପାରି ଅଞ୍ଚଳରେ ଥିବା ପ୍ରାୟ 4.562 ଏକର ମୂଲ୍ୟବାନ ଘରବାଡ଼ି ଜମିକୁ ଲୁଟିବା ପାଇଁ ସଲିଳ ବେଉରା ଏବଂ କ୍ଷୀରୋ ଦାସ ଭଳି ନମକ ହରାମ କର୍ମଚାରୀମାନେ ମାଲିକାଣୀଙ୍କ ଅନ୍ନ ଖାଇ ଶେଷରେ ଅପରାଧୀଙ୍କର ଗୋଲାମ ସାଜିଲେ। ସୌମେନ୍ଦ୍ର ଖୁଣ୍ଟିଆ ଭଳି ଦଲାଲିଙ୍କୁ ସାକ୍ଷୀ ରଖି ଜଗତପୁର ଏବଂ ଖଣ୍ଡଗିରି ଅଫିସରେ ଗୋଟିଏ ପରେ ଗୋଟିଏ ଚାରି ଚାରିଟି ଜାଲ ସେଲ୍ did registry କରି ମାଙ୍କୁ ସର୍ବସ୍ୱାନ୍ତ କରିଦେଲେ। କିନ୍ତୁ ସ୍ୱଚ୍ଛ ଶାସନର ଦାବି କରୁଥିବା ଏ ବ୍ୟବସ୍ଥାରେ ଏଭଳି ହ୍ୱାଇଟ୍ କଲାର ମାଫିଆଙ୍କ ଦିନ ଏବେ ଶେଷ ହୋଇଛି। ଜିଲ୍ଲା ଜଜ୍ କୋର୍ଟ ଏମାନଙ୍କ ଜାମିନ ଆବେଦନକୁ ଲାତ ମାରି ଖାରଜ କରିଦେଇଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ସେହି ଜାଲ ସାର୍ଟିଫିକେଟ୍ ବନେଇଥିବା ଅଭିଶପ୍ତ ବଡ଼ବୋହୂ ଏବଂ ଭ୍ରଷ୍ଟ ବ୍ୟାଙ୍କ ମ୍ୟାନେଜର ବାଳକୃଷ୍ଣ ମିଶ୍ର କେବେ ଜେଲ୍ ଯିବେ? କାହା ଛତ୍ରଛାୟା ତଳେ ଏମାନେ ଏପର୍ଯ୍ୟନ୍ତ ବାହାରେ ବୁଲୁଛନ୍ତି? ମାର ଆଖିରୁ ଝରିଥିବା ପ୍ରତିଟି ଲୁହ ଏବେ ରକ୍ତର ହିସାବ କରାଯିବ। ଏ ମନି ଲଣ୍ଡରିଂର ଶେଷ ପରିଣତି ହେବ ସମାଜ ଆଗରେ ଏମାନଙ୍କୁ ସମ୍ପୂର୍ଣ୍ଣ ନଗ୍ନ କରିବା ଏବଂ ଜେଲରେ ସବୁଠୁ ଅନ୍ଧକାର କୋଠରୀକୁ ପଠାଇଦେବା। ବ୍ୟୁରୋ ରିପୋର୍ଟ, ଫୋକସ_ପ୍ଲସ।